ଭିଜିଲାନ୍ସ ପଞ୍ଝାରେ ସେସୁ କିରାଣୀ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୁରୀ କଣାସ ବ୍ଲକ ସେସୁ କାର୍ଯ୍ୟାଳୟର କିରାଣୀ ସୁରେନ୍ଦ୍ର ନାୟକ। ଲୋ ଭୋଲ୍ଟେଜ୍ ଯୋଗୁଁ 25 କେଭି ଟ୍ରାନ୍ସଫର୍ମର ବସାଇବା ପାଇଁ ଗଡ଼ିଶାଗଦା ଗାଁ ଲୋକେ ସେସୁ ଜେଇଙ୍କୁ ଅନୁରୋଧ କରିଥିଲେ। ତେବେ ଏହି କାର୍ଯ୍ୟ ସୁରେନ୍ଦ୍ରଙ୍କୁ କହିଲେ ସେ କରିଦେବେ ବୋଲି ସେସୁ କାର୍ଯ୍ୟାଳୟ ଜେଇ ଗ୍ରାମବାସୀଙ୍କୁ କହିଥିଲେ। 10,000 ଟଙ୍କା ଲାଞ୍ଚ ଦେଲେ ଟ୍ରାନ୍ସଫର୍ମର ବସିବ ବୋଲି ସେସୁ କିରାଣୀ ସୁରେନ୍ଦ୍ର ଗ୍ରାମବାସୀଙ୍କୁ କହିଥିଲେ। ତେବେ ଏନେଇ ଗଡ଼ିଶାଗଦା ଗାଁର ସୂର୍ଯ୍ୟପ୍ରସାଦ ମିଶ୍ର ଭିଜିଲାନ୍ସ କାର୍ଯ୍ୟାଳୟରେ କିରାଣୀଙ୍କ ନାଁରେ ଅଭିଯୋଗ କରିଥିଲେ। ଆଜି ସକାଳେ ଭିଜିଲାନ୍ସ ଡିଏସ୍ପିଙ୍କ ସହ ତାଙ୍କ ଟିମ୍ ସେସୁ କାର୍ଯ୍ୟାଳୟରେ ପହଞ୍ଚି ସୁରେନ୍ଦ୍ରଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରିଥିଲେ।
ତୁ ସୋମବାର ଦିନ 11ଟା ବେଳେ ଅଫିସକୁ ଆସିବୁ, ଲାଞ୍ଚ ପଇସା ଦେବୁ, ତୋର କାମ କରାହେବ। ଆଜି ତାକୁ ଆମେ ସେ ଆସିକିରି ଆମ ପାଖରେ ରିପୋର୍ଟ କଲେ ଶନିବାର ଦିନ। ଆଜି ଆମେ ତାଙ୍କୁ ଯାଇଥିଲୁ, ତାଙ୍କ ସାଙ୍ଗରେ ନେଇକରି ଯାଇଥିଲୁ। ସେ ଯେତେବେଳେ ଟଙ୍କା ଦେଉଥିଲେ ସେତେବେଳେ ସେ ରେଡ୍ ହ୍ୟାଣ୍ଡେଡ଼ ଧରା ପଡ଼ିଛନ୍ତି।